ମୋ ନାଁ ବିଭୁ ମହାନ୍ତି। ମୁଁ ଆମର ପ୍ରଚେଷ୍ଟା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମେ ପ୍ରଚେଷ୍ଟା ଟ୍ରଷ୍ଟ ଆଉ ସହିଦନଗର କସ୍ମୋପଲିଟାନ୍ସ ମିଶିକି ଏଇ ସହିଦନଗର ପ୍ରିମିୟର କ୍ରିକେଟ ଲିଗ୍ ଅର୍ଗାନାଇଜ୍ କରୁଛେ। ଆଜି ଆମର ଏଠି ଅକ୍ସନ୍ ଚାଲିଛି ପ୍ଲେୟାରମାନଙ୍କର। ଆମର ଛଅଟା ଟିମ୍ ଆମେ କରିଛେ। ସେଇ ଛଅଟା ଟିମ୍ଙ୍କର ଅକ୍ସନ୍ ଚାଲିଛି। ପ୍ଲେୟାରମାନଙ୍କର ଅକ୍ସନ୍ ସରିଲା ପରେ ଆମର ଏଇ ଖେଳ 1, 2, 3 ନଭେମ୍ବରରେ ଅର୍ଗାନାଇଜ୍ ହେବ। ସହିଦ ସ୍ପୋର୍ଟିଂ କ୍ଲବରେ ଗ୍ରାଉଣ୍ଡରେ ସେଠି ଖେଳ ହେବ। ଆମେ ଏଇ ଯେଉଁ ସହିଦନଗର ପ୍ରିମିୟର ଲିଗ୍ ଲାଷ୍ଟ ଇୟର୍ ବି ଅର୍ଗାନାଇଜ୍ କରିଥିଲେ। ଆମର ବେସିକ୍ ମୋଟୋ ଲାଷ୍ଟ ଇୟର୍ ଥିଲା ଯେ ପିଲାମାନେ ଯେଉଁମାନେ ଖେଳୁଛନ୍ତି, ତାଙ୍କର ଭୋଟର ID card ଦରକାର। ତେଣୁ ଗୋଟେ ଭୋଟ ଦେବା ପାଇଁ ଗୋଟେ ପ୍ରୋତ୍ସାହନ ଆମେ କ୍ରିଏଟ୍ କରିଥିଲେ। ତେଣୁ ସେଥିରେ ଆମର ବହୁତ ଭୋଟରମାନେ ନିଜ ID create କରିଥିଲେ ଏବଂ ଭୋଟ ଦେଇଥିଲେ ଲାଷ୍ଟ ଇୟର୍। ସେତେବେଳେ ଆମର 37, ଯେତେବେଳେ ଆମେ ଅର୍ଗାନାଇଜ୍ କରିବାକୁ ଯାଉଥିଲେ, 37ଟା ପିଲାଙ୍କର ଭୋଟର ID ଥିଲା, ବଟ୍ ଖେଳ ପାଇଁ ଆସିଥିଲେ 90। ଆମେ କହିଲେ ଭୋଟର ID ଆସିଲା ପରେ ଆମେ ତାଙ୍କୁ ନେବା। ତେଣୁ ସମସ୍ତେ ଭୋଟର ID create କଲା ପରେ ଆମେ ସମସ୍ତଙ୍କୁ ଖେଳ ପାଇଁ ତାଙ୍କୁ ଗ୍ରହଣ କରିଥିଲେ। ତେଣୁ ସେଇଟା ଗୋଟେ ବେସିକ୍ ଡ୍ରାଇଭ୍ ଥିଲା ଯେ ଭୋଟର ID କରିବା ପାଇଁ ଗୋଟେ ଡ୍ରାଇଭ୍ ଥିଲା ଆମର ପ୍ରଚେଷ୍ଟା ଟ୍ରଷ୍ଟ ତରଫରୁ। ଏଥର ଆମେ କ'ଣ କରୁଛେ? ବେସିକାଲି ଆମେ ଦେଖୁଛେ ଯେ ପିଲାମାନେ ଆଜିକାଲି ଆଉଟଡୋର୍ ଗେମ୍ ପ୍ରତି ଇଣ୍ଟରେଷ୍ଟ ନେଉନାହାନ୍ତି, ଯାହାଫଳରେ କି ଗୋଟେ ହେଲ୍ଦିଅର୍ ସିଚୁଏସନ୍ କ୍ରିଏଟ୍ ହେଉନି। ପିଲାମାନଙ୍କର ଯେଉଁ ହେଲ୍ଥ ଉପରେ କିଛି ଏଫେକ୍ଟ ଆସୁଛି ସେଇ ସବୁ। ଆଜିକାଲି ଇଭେନ୍ ପିଲାମାନେ ଦେଖନ୍ତୁ ଆପଣଙ୍କୁ ଜିମ୍କୁ ଯାଉଛନ୍ତି, କିନ୍ତୁ ବାହାରେ ଫିଟନେସ୍, ବାହାରେ ଯାଇକି ଫିଲ୍ଡରେ କିଛି ଏକ୍ସରସାଇଜ୍ କରିବା, ସେଇ ଜିନିଷ ନାହିଁ। ତାଙ୍କର ମେଣ୍ଟାଲିଟି ଟୋଟାଲି ଚେଞ୍ଜ ହେଇଗଲାଣି। ତେଣୁ ବାହାର ଆଉଟଡୋର୍ ଗେମ୍ ପ୍ରତି ଗୋଟେ ପ୍ରୋତ୍ସାହନ ଜାଗ୍ରତ କରିବା ପାଇଁ ଆମେ ଏଇ ଟାଇପ୍ର ଗୋଟେ ଲିଗ୍ କରୁଛେ। ଇଏ ବେସିକାଲି ଆମେ ସହିଦନଗର ପିଲାମାନଙ୍କୁ ନେଇକି ଅର୍ଗାନାଇଜ୍ କରୁଛେ। ଆଉ ଏଇ ଲିଗ୍, ଏଇ ଯେଉଁ ଆମର ପ୍ରିମିୟର ଲିଗ୍ ହେଉଛି, ଇଏ ଆମେ ସବୁ ବର୍ଷ କରିବା।
ହଁ, ଆମର ଏଇଟା ଗୋଟେ ମାନେ ସିମ୍ବଲିକ୍ ବା ଯେଉଁ ନିଲାମ ହୁଏ। ଆ ଦେହରେ ନିଲାମରେ ସମସ୍ତଙ୍କୁ ଆମର ଯେତେଟା ଟିମ୍ର ଓନର୍ ରଖାହେଇଛି, ତାଙ୍କୁ ଲକ୍ଷେ ଟଙ୍କା ଲେଖା ବା ଇଏ କରାଯାଏ। କିନ୍ତୁ ତା ଦେହରେ ଅର୍ଥ ନଥାଏ। କିନ୍ତୁ ଅର୍ଥ ଇଏ କରି କିଣାଯାଏ ଯେ ଯାହାର ଯିଏ ଡାକିବେ ଟିମ୍ର ପ୍ଲେୟାରମାନଙ୍କୁ, କାହାକୁ ମାନେ ପ୍ରତ୍ୟେକକୁ ଆମେ ଯେମିତି ଅଧିକା ପଇସା ଇଏ କରି ସେ ଟାଇପ୍ର ନାହିଁ। ଆମର ପ୍ରତ୍ୟେକ ଯେଉଁ ଛଅଟା ଟିମ୍ର ଓନର୍ମାନଙ୍କୁ ଲକ୍ଷେ ଟଙ୍କା ଲେଖାର ଦିଆହେଇଛି ଭାଉଚର। ସେମାନେ ସେଇ ହିସାବରେ ଟିମ୍ର ପ୍ଲେୟାରଙ୍କୁ, ଯେଉଁ ଆମର ପ୍ଲେୟାର ଅଛନ୍ତି, ତାଙ୍କର ରେଟ୍ ନେଇ ଡାକନ୍ତି। ସେମାନେ ଲକ୍ଷେ ଟଙ୍କା ଭିତରେ 13 ଜଣ ପ୍ଲେୟାରଙ୍କୁ ସେମାନେ କିଣିବେ। ତେଣୁ ନାଇଁ, ସେ ଅର୍ଥ ଦିଆଯାଏନି। ସେଇଟା ସିମ୍ବଲିକ୍ ଇଏରେ କିଣା।
ୟାର ମେନ୍ ରହସ୍ୟ ହେଲା, ଦେଖନ୍ତୁ, ଗୋଟେ ହେଲା ଯେଉଁମାନେ 18 ବର୍ଷ ପୁରିଗଲାଣି, ବହୁତ ଜଣ ଭୋଟ୍ ପାଇଁ, ମାନେ ଭୋଟିଂ ପାଇଁ ଏଲିଜିବଲ୍ ହେଉଛନ୍ତି, କିନ୍ତୁ କିଏ ଆପ୍ଲାଏ କରୁନି, କିଏ କହୁ ଛାଡ଼ନ୍ତୁ। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ କି ଭୋଟ୍ ଦିଅନ୍ତୁ, କାରଣ ଭୋଟିଂ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୋଟେ ରାଇଟ୍। ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବା କି ନିଜ ଭୋଟଟା କାଷ୍ଟ କରିବା ହେଲା ବହୁତ ବଡ଼ ଗୋଟେ ରାଇଟ୍ ଆପଣଙ୍କ। ସେଇଟାକୁ ଏକ୍ସରସାଇଜ କରିବା ପାଇଁ ଆମେ କ'ଣ କରୁଛୁ? ଆଧାର କାର୍ଡ଼ ତ ସମସ୍ତେ ବନେଇକି ନିଜ ଇଏ ନେଇ ଆସିବେ। ଯେହେତୁ ଆମେ ସହିଦନଗର ଭିତରୁ ସମସ୍ତଙ୍କୁ ଚେଷ୍ଟା କରୁଛୁ କି ଭୋଟର ID ବନାନ୍ତୁ, ସେଇଥିପାଇଁ ଆମେ ଯାହାର ଭୋଟର ID ଅଛି ସେଇମାନେ ଖେଳିପାରିବେ ଖାଲି, ତାଙ୍କ ସେଇଭଳିଆ ପିଲାଙ୍କୁ ଖାଲି ରଖାହେଇଛି। ଯାହାର ଭୋଟର ID ନାହିଁ ସହିଦନଗରର, ସେମାନେ ଖେଳିପାରିବେନି। ଏଠାରେ voter ID card awareness plus ଆଗକୁ ଯାଇକି ନିଜ ଭୋଟଟା ଏକ୍ସରସାଇଜ କରିବାକୁ, ସେଇଟାକୁ ବି ଆମେ ଉତ୍ସାହିତ କରୁଛୁ।